ମୋ ନାଁ ହେଉଛି ମୁନୁ। ଆଜି ଯେଉଁ ଆମର ଏଇ ଯେଉଁ ଦିଆହେଲା ଯେଉଁ ଆମର କ୍ୟାନ୍ସର ୱାର୍ଡ଼ ଆଉ ଆମର SCB medical college, ଆମର ଭାଇମାନ ଏଠି ଯାହାର ଯାହା ଅସୁବିଧା ହୁଏ, ଗୋଟେ ବ୍ଲଡ଼ ଦରକାର ହେଉ କି କାହାର ଗୋଟେ ବେଡ଼୍ ଦରକାର ହେଉ, ବ୍ଲଡ଼ ପାଇଁ ଏଠି ଭାରି ଅସୁବିଧା। ବି ପଜିଟିଭ୍, ସି ପଜିଟିଭ୍। କାଲି ରାତିରେ ଆମକୁ ଗୋଟେ କଲ୍ ଆସିଲା, ମୋତେ ଗୋଟେ କଲ୍ ଆସିଲା, ସେ ଭାଇ ଯେଉଁ ଆକ୍ସିଡେଣ୍ଟ ପଡ଼ିଥିଲେ ତାଙ୍କ ପାଖକୁ ମୁଁ ଆସିକି ରାତି 11ଟା 12ଟା ବେଳକୁ ଗୋଟାଏ ରାତିରେ ତାଙ୍କୁ ଆସିକି ଆଡ଼ମିସନ୍ କରିକି ଭଲ ମନ୍ଦ କରିକି ତାଙ୍କର ଆଜି ଅପରେସନ୍ ହେଉଛି। ଏଇ ଭାଇମାନେ ଆମର, ମୁଁ ଯେତେବେଳେ ଆମର ଭାଇମାନଙ୍କୁ ଟେଲିଫୋନ୍ କରେ, ଭାଇ ଗୋଟେ ବ୍ଲଡ଼ ଦରକାର ଅଛି ଆଉ ଏଇ ଲୋକ ଅସହାୟ ଲୋକ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା, ଏଇ ଭାଇମାନେ ମୋ ପାଇଁ ବହୁତ କିଛି। ଏ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଗରିବ ଦୁଃଖୀମାନଙ୍କୁ, ଏଇଟା ଆଜି ନାହିଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଯେମିତି ଏଇଟା ହେବ, ଗରିବ ଦୁଃଖୀମାନେ ଯେମିତିଆ ସାହାଯ୍ୟ ପାଇପାରିବେ।
ମୁଁ ପ୍ରତାପ ମାଝୀ, ଏକ୍ସ ଆର୍ମି, ବର୍ତ୍ତମାନ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଞ୍ଜାଧାରୀ କର୍ମୀ ଅଧୁର୍ଯ୍ୟ। ଦେଓଘର ତରଫରୁ ଆଚାର୍ଯ୍ୟଦେବଙ୍କ ଜନ୍ମ ଦିବସରେ ଆଜି ଆମେ ଦୟାଲ ଡିପିଆର୍ ତରଫରୁ କ୍ୟାନ୍ସର ପେସେଣ୍ଟ ଆଉ ଏସି ମେଡ଼ିକାଲରେ ଯେଉଁ ଅଛନ୍ତି ପେସେଣ୍ଟ, ସେମାନଙ୍କୁ ସବୁ ଆଜି ଦିଆଯାଉଛି। ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଅସହାୟ, ଯେଉଁମାନଙ୍କର ଅସୁବିଧା ଅଛି, ସେଇମାନଙ୍କୁ ଆମର ଠାକୁର ନିର୍ଦ୍ଦେଶ ଦେଇଥିଲେ ଯେ, ଆଉ ବର୍ତ୍ତମାନ ଆଚାର୍ଯ୍ୟଦେବ କହିଥିଲେ, ଯେଉଁମାନେ ଅସହାୟ ତାକୁ ଆପଣମାନେ ସାହାଯ୍ୟ କରନ୍ତୁ। ଆମେ ଦେଓଘର ଆମର ଗୁରୁଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଆମେ ଯାହା ଆମର ଦ୍ୱାରା ଯାହା ସକ୍ଷମ ସେତିକି ଆମେ ସାହାଯ୍ୟ କରୁଛୁ। ଆମ ଏଜେଣ୍ଡା ହେଉଛି ଆମର ଲୋକକୁ ସତ୍ ରାସ୍ତାକୁ ଆଣିବା। ଯେଉଁ ଲୋକମାନେ ଠାକୁର ଜାଣିନାହାନ୍ତି ସେମାନେ ଆସିଲେ ସତନାମ ନେଲେ ପ୍ଲସ୍ ଜଗତର ମଙ୍ଗଳ ହେବ ଆଉ ସତ୍କର୍ମ ଚାଲିବେ। ଇଏ ଆମ ଦେଓଘର ଆମର ଗୁରୁଙ୍କର ନିର୍ଦ୍ଦେଶ। ସେଇ ଅନୁସାରେ ଆମେ ଲୋକମାନଙ୍କୁ ତାଙ୍କୁ ସେବା ଦେଇ ତାଙ୍କୁ ଠାକୁରଙ୍କ ରାସ୍ତାରେ ଆଣି ଭଲ କିପରି ସଂସାର ଚାଲିବ, ସୃଷ୍ଟି ଚାଲିବ, ସେଇ ରାସ୍ତାରେ ଆମେ ଆଗେଇ ଚାଲୁଛୁ। ରାଜ୍ୟବାସୀକୁ ଆମର ଉପଦେଶ ଯେ ଯେଉଁମାନେ ରିଏଲ୍ ଅସୁବିଧାରେ ଅଛନ୍ତି, ଏଠି ବ୍ଲଡ଼ ମିଳୁନି, ଆମେ ଏଠି ଆମର ଅଛନ୍ତି କିଛି ଲୋକ, ଆମେ ତାଙ୍କୁ ଯେଉଁମାନେ ଆସୁଛନ୍ତି କେଉଁଝର କଳାହାଣ୍ଡିରୁ, ତାଙ୍କ ପାଖରେ ବ୍ଲଡ଼ ନାହିଁ। ଏବେ ବି ପଜିଟିଭ୍ ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ମୁନ ଭାଇ ଥିଲେ। ଆମେ କ'ଣ କରୁଛୁ, ଆମ ଭିତରେ ଯେଉଁମାନେ ଅଛୁ ଗୁରୁ ଭାଇ, ତାଙ୍କୁ ଆଣୁଛୁ, ତାଙ୍କୁ ବ୍ଲଡ଼ ଦେଇ, ସେ ଲୋକ ଅସହାୟ ଲୋକ, ତା ପାଖରେ କେହି ଆସିଷ୍ଟାଣ୍ଟ ନାହାନ୍ତି, ସେଇ ଜାଗାରେ କେଉଁଠି ସେ ପେସେଣ୍ଟ ଆଣିବ, ତାକୁ ଆମେ ଲୋକ ଯୋଗାଡ଼ କରି ତାକୁ ବ୍ଲଡ଼ ବନ୍ଦୋବସ୍ତ କରୁଛୁ। ଆଉ ଯାହାର ମନେକର କିଛି ଅସୁବିଧା ଅଛି, ବହୁତ ଅସୁବିଧା, ତାକୁ ଆମେ ସାହାଯ୍ୟ କରୁଛୁ। ଅସୁବିଧା ଆମେ ଯେତିକିଟା ଆମ ଦ୍ୱାରା ସମ୍ଭବ, ଯେମିତି ବ୍ଲାଙ୍କେଟ୍ ଦେଇଦେଲୁ, ଜଣେ ଲୋକ ତଳେ ଶୋଉଛି, ତାକୁ ବେଡ଼୍ ମିଳିନି, ତାକୁ ବ୍ଲାଙ୍କେଟ୍ ଦେଇଦେଲୁ କିମ୍ବା ତାକୁ ପାଣି ବୋତଲଟେ ଦେଇଦେଲୁ। ତାର କେଉଁଠି ଟ୍ରିଟମେଣ୍ଟ ହେଉଛି, ତାକୁ ବ୍ଲଡ଼୍ ମିଳୁନି, ସେ ବ୍ଲଡ଼ଟା ବନ୍ଦୋବସ୍ତ କଲୁ। ଏଇ କାମ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ବି ସମସ୍ତେ ଯେତିକି ଯାହା ସମ୍ବଳ ସମସ୍ତେ ଅନ୍ୟ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ଯଦି ସମସ୍ତେ ସାହାଯ୍ୟ କରିବେ, କାହାରି ଉପରେ ପ୍ରେସର ପଡ଼ିବନି, ସୃଷ୍ଟି ଭଲରେ ଚାଲିବ।
ମୁଁ ରାଜକିଶୋର ସାହୁ, ମୋର ଦୟାଲ ଡିପି ୱାର୍କ ଟିମ୍ର ଜଣେ ସଦସ୍ୟ, ଯିଏକି ଆମର ଆଜି ଏକ ପବିତ୍ର ଦିନ, ଯିଏକି ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଜନ୍ମ ଦିବସ, 58ତମ ଜନ୍ମ ଦିବସ ଉଦ୍ଦେଶ୍ୟରେ ଆମେ ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରାଙ୍ଗଣରେ ଆଉ SCB medical ପ୍ରାଙ୍ଗଣରେ ରୋଗୀମାନଙ୍କୁ କମ୍ବଳ, ଖାଦ୍ୟ, ଫଳ ବଣ୍ଟନ କରିଛୁ, ଯେଉଁଟାକି ଆମକୁ ଆଜି ବହୁତ ଗର୍ବ ଅନୁଭବ।
କେତେ ବର୍ଷ ହେଲା କରିବା?
ଆମେ ଏଇଟା ପ୍ରଥମ ବର୍ଷ କରୁଛୁ। ଆଗକୁ ବି ଆମର ପ୍ରୟାସ ଜାରି ରହିବ, ଯେଉଁଟାକି ଆମର ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ଆମର ଗୁରୁ ଆମକୁ ଶିଖାଇଛନ୍ତି। ସମସ୍ତଙ୍କୁ ଭଲ ପାଇବା ନେଇକି ସମସ୍ତଙ୍କୁ ପରିବେଶ ପରିଜନକୁ କିଭଳି ଭାବରେ ସୁସ୍ଥ ରହିବେ, ସେଭଳି ଭାବରେ ରୋଗୀମାନଙ୍କୁ ସାହାଯ୍ୟ କରିବେ, ପ୍ରତିପକ୍ଷଙ୍କୁ ସାହାଯ୍ୟ କରିବା ଆମର ହେଉଛି ମୂଳ କାମ, ଯେଉଁଟାକି ଆଜି ଆପଣମାନଙ୍କର ସହାୟତାରେ ଆମ କାର୍ଯ୍ୟ ସଫଳ ହେଇଛି। ତେଣୁକରି ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ। ଜୟ ଗୁରୁ।
କ'ଣ ବାର୍ତ୍ତା ଦେବେ?
ମଣିଷ ଆମେ ତ ନିଜେ ଖାଉଛେ, ପିଉଛେ, ରହୁଛେ। ଏଇ ସଂସାରରେ ଯେଉଁମାନେ ଅସହାୟ ହେଇକି ଅସହାୟ ଆଉ ଅନାଥ, ମାନେ ଅନାହାରରେ ରହୁଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କଲେ କରିବା ଇଏରେ ଆମମାନଙ୍କୁ ଆପଣମାନଙ୍କୁ ଆମେ ବାର୍ତ୍ତା ଦେଉଛେ, ଯେଉଁଟାକି ପରସ୍ପର ପ୍ରତି ସାହାଯ୍ୟ କରିବାକୁ ହେଲେ ଆମେ ଆମର ମଣିଷ ଜୀବନ ସାର୍ଥକ ହେବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।